ମୋଦି ଯୋଉ କରିଛନ୍ତି ବେଟି ବଚାଓ ବେଟି ପଢାଓ, ସେଇଟା ବନ୍ଦ କରନ୍ତୁ। ଯଦି ମୁଁ ପଢିକି ପାଇବିନି, ଜଣେ ଅଳ୍ପ ପଢିକି ପାଇବ, ସେଇଟାକୁ ଦେଖନ୍ତୁ ସାର୍। ଆଉ ଥରେ ରିଭାଇଜ ରେଜଲ୍ଟ ବାହାର କରନ୍ତୁ, ଚେକ୍ କରନ୍ତୁ, କୁହନ୍ତୁ ମୁଁ କୋଉଥିପାଇଁ କଟିଲି। ମୁଁ ମୋ ସାଙ୍ଗ ଦି ଜଣଙ୍କର ମାର୍କ ଆମେ ଚେକ୍ କଲୁ। ମୋର ଥିଲା 272.5, ମୋ ସାଙ୍ଗର ଥିଲା 236। ତାର ନାଁ ମେରିଟ୍ ଲିଷ୍ଟରେ ଆସିଛି, ବଟ୍ ମୋ ନାଁ ଆସିନି। ମୁଁ ସେଇଟା ଆମ ରେସ୍ପେକ୍ଟେଡ୍ OPSC ଚେୟାରମ୍ୟାନଙ୍କୁ ପଚାରିବାକୁ ଚାହୁଁଛି କି କୋଉ ବେସିସ୍ରେ ସେ ପିଲା ମୋଠୁ କମ୍ ରଖିକି ସିଲେକ୍ଟ ହେଲା, ମୁଁ କ'ଣ ପାଇଁ ସିଲେକ୍ଟ ହେଇପାରିଲିନି? ମୁଁ କ'ଣ ବର୍ଷେ ପରିଶ୍ରମ କରିନଥିଲି ନା ମୁଁ ପଢ଼ିନଥିଲି? ମୁଁ କହୁଛି 1 ଇୟର୍ରେ କେତେଟା ଫେଷ୍ଟିଭାଲ ମୁଁ ମନେଇଛି? ଗୋଟେ ବି ଫେଷ୍ଟିଭାଲ ନୁହେଁ। ବର୍ଷକ ଭିତରେ 10 ଥର ଘରୁ ବାହାରିଛି, ସେ ଓନ୍ଲି ବାଣିକ ଟେଷ୍ଟ ଦେବା ପାଇଁ।
ମୁଁ ପିଲାମାନଙ୍କ ସହିତ ଅଛି, ଏଇଥିପାଇଁ ଅଛି ଯେ ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି ବିରୁଦ୍ଧରେ ବହୁତ ସମୟରେ ଅନେକ ଅଭିଯୋଗ ଆସୁଛି। ଗୋଟେ ହେଉଛି ଯେମିତି ପ୍ରଶ୍ନପତ୍ରରେ ତ୍ରୁଟି ରହୁଛି, ଆନ୍ସର କିରେ ତ୍ରୁଟି ରହୁଛି। ଏ ତ୍ରୁଟିକୁ ଯେତେବେଳେ ଆମେ ଦୃଷ୍ଟିଗୋଚର ହେଉଛି, ସେତେବେଳେ ଆମେ ଅଭିଯୋଗ କଲାବେଳକୁ ବିଳମ୍ବ ହେଇଗଲା ବେଳକୁ କହୁଛନ୍ତି ବର୍ତ୍ତମାନ ଆଉ କିଛି କରାଯାଇପାରିବ ନାହିଁ। କିନ୍ତୁ ଯେତେବେଳେ ଆମେ ଏବେ ବେଳ ଥାଉ ଥାଉ ପିଲାମାନେ ଯେତେବେଳେ ସନ୍ଦେହ କରୁଛନ୍ତି, ଅନେକ ଅଭିଯୋଗ ଆସୁଛନ୍ତି। ଏଭଳିଆ ଅଭିଯୋଗ କେବେ ଆଗରୁ ଆସିନଥିଲା ଯେ ପିଲା ଯେମିତି ଏଠି ଅଛନ୍ତି କହୁଛନ୍ତି ମୋର ଅଧିକା ମାର୍କ ବୋଧହୁଏ ଲାଗୁଛି ଅଛି, କିନ୍ତୁ ତଳ ପିଲାର ହେଇଗଲା ଭଳି ଲାଗୁଛି। କାହିଁକି ବୋଧହୁଏ କହୁଛି ନା ଏପର୍ଯ୍ୟନ୍ତ ଆନ୍ସର କି ନାହିଁ। ତେଣୁ ଅଭିଯୋଗ ଯେତେବେଳେ ଜଣେ ଆଣୁଛନ୍ତି ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗକୁ ଶୁଣିବ କିଏ? ଆପଣ ନିଜେ ଦେଖନ୍ତୁ, ଏଇଠି ମୁଁ ମାନେ ଦୁଃଖର ସହିତ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖନ୍ତୁ କୋଉଠି ନା କୋଉଠି ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଆବେଦନ କରୁଛୁ, ନିବେଦନ ବି କରୁଛୁ, ସିଏ ନିଜେ ଦୁଃଖ ଶୁଣନ୍ତୁ। ନ ଶୁଣିଲେ ଯଦି ଆମେ ଏବେ ଦୁଃଖ ନ ଶୁଣିବା, ଯଦି ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ ସରିଲା ପରେ 5T ସଚିବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପଚାରୁଛନ୍ତି ଯେ କୌଣସି ପିଲାଙ୍କୁ ଅସୁବିଧା ହେଇଥିଲା ବା ଟଙ୍କା ଦେଇକି କେହି ମାଗିଥିଲେ, ଆପଣ ଟଙ୍କା ଦେଇକି ଆସିଛନ୍ତି, ତ ଏଇଟା ଦେଖନ୍ତୁ ଆଜ୍ଞା, ସେତେବେଳେ ସେ ଦେଇଛନ୍ତି ବା ନ ଦେଇଛନ୍ତି, ଆପଣ ମୁହଁ ଖୋଲିକି କହିବେ ମୁଁ ଟଙ୍କା ଦେଇକି ସିଲେକ୍ସନ ହେଇଛି ବୋଲି। ତେଣୁ ମୋର ଏଇଠି ଅଭିଯୋଗ, ଯଦି ଆମେ ଆଗରୁ ଅଭିଯୋଗ ଆଣୁଛୁ ଟିକେ ଶୁଣାଯାଉ, ଆଉ ଯଦି ଡେରି ହେଇଗଲା ପରେ ଯଦି କହୁଛନ୍ତି ଆପଣ ମାନେ କରିପାରିବେନି ସମାଧାନ, ତାହେଲେ ବର୍ତ୍ତମାନ କାହିଁକି ଆପଣ କରୁନାହାନ୍ତି?